ଡୁଲୁରି, ଦାରିଙ୍ଗବାଡ଼ିର ଡୁଲୁରି ପାର୍କ ଭୋଜି କରି ଆଇଛୁ ଆମେ। କାଠ ନେଉଛୁ ଆମେ। ବହୁତ ଲୋକ ଆସିଛନ୍ତି ଡୁଲୁରି ପାର୍କ ଭୋଜି କରିବା ପାଇଁ।
ତ୍ରିପାଠୀ କ'ଣ ଲେଖା ହେଇଛି ଭାଇ?
ଷ୍ଟଡି କଣ ଷ୍ଟଡି? Hello guys, welcome to new vlog video. ଆଜି ଆସିଛୁ ଆମେ ଦାରିଙ୍ଗବାଡ଼ିର ପଟାବନ୍ଧ। ଏପଟେ ସବୁ ଗାଧଉଛନ୍ତି। ଏପଟେ ଆସିଛୁ ଆମେ ଭୋଜି କରିବା ପାଇଁ। ଇଏ ଯାଉଛି ଏପଟେ, ଇଆଡ଼େ ଭିଡ଼ିଓ କରୁଛନ୍ତି ପିଲାମାନେ, ଏପଟେ ଗାଧଉଛନ୍ତି। ଆମେ ବି ଯାଉଛୁ। ଧୀରେ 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 ଧୀରେ। ଏପଟେ ଫଟୋ ଉଠାଉଛନ୍ତି। ଏପଟେ ଏମିତି ଅଛି। ଏମିତି କାଠ ରଖା ହେଇଛି। ଏପଟେ ଭୋଜି କରୁଛନ୍ତି। ଏପଟେ ଏମିତି ଝରଣା ପାଣି ବହୁଛି। ଏପଟେ ଭୋଜି କରୁଛନ୍ତି, ଫଟୋ ଉଠୁଛନ୍ତି। ଆମ ପିଲାମାନେ ଫଟୋ ଉଠୁଛନ୍ତି ଭୋଜି କରି ଆସିକି। ଇଏ ଫଟୋ ଉଠଉଛି ଏପଟ। ଏପଟେ ଇଏ ବୁଲୁଛି ଫଟୋ ଉଠେଇବା ପାଇଁ। ଆସିଲେ ଆମର ହିରୋ ଫଟୋ ଉଠେଇବା ପାଇଁ। ଦାରିଙ୍ଗବାଡ଼ି ପିକନିକ୍ ସ୍ପଟ୍। ସବୁ ଲୋକ ଭୋଜି କରିବା ପାଇଁ ଆସନ୍ତି। ବହୁତ କ୍ରାଉଡେଡ଼ ଅଛି ଆଜି। ଏଟା ଭୋଜି ସେଣ୍ଟର ନା? ଏପଟେ ଭୋଜି କରୁଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ମଣ୍ଟୁ ଥିଲା। ଏବେ ଗୋଟେ ସୁନ୍ଦର ଗୀତଟେ ରେକର୍ଡ଼ିଂ ହେଲା, ଯେଉଁଟାକି ନାଚି ନାଚିକି ଆପଣ ରହିପାରିବେନି।
ଦାରିଙ୍ଗବାଡ଼ି ୱାଟରଫଲ୍। ଆମର ଏଠି ରୋଷେଇ ହେଉଛି, ମଟନ୍ ହେଉଛି। ଇଆଡ଼େ ରୋଷେଇ ହେଉଛି। ଇଏ ଗୋଟେ ଆଇছে ରୋଷେଇ କରିବା ପାଇଁ। ଦହି ପକା ହେଉଛି, ଚିଲି ଚିକେନ୍ ହେଉଛି, ମଟନ୍ ବି ହେଉଛି।
ଓଇ, ଏଟା ନାଇଁ କି ସାଲାଟି ଗୋଟେ ବାଲ୍ଟିରେ ତ ସେ ରଖିছে ଆଉ।
ଡାଇଭ ଟିକେ ମାର ରେ। ଆରେ।
ଚପଲ ମୂର୍ଖ ପରି ହେଲେ।
ମୂର୍ଖ ପରି ହେଲେ।
ମୂର୍ଖ ବିଦ୍ୟା ଲୋକ।
ଇଏ ଭାତ ବାଣ୍ଟୁଛି, ଚପଲ ନ ଖୋଲିକି ଭାତ ବାଣ୍ଟୁଛି, ଭୋଜି କରି ଆଇଛି। ଇଏ ଆନ୍ଧ୍ରାରୁ ଖାଇବା ପାଇଁ ଆଇଛି ଝୁକିପାଡ଼ା, ଭାତ ଦିଆ ନାହିଁ ୟାକୁ।
ତିଆର ହେଇନଥିଲା।
କି ଲଙ୍କା ଖାଉଛୁ?
ପାଇଲ କଣ? ଓଇ ପାଜିବା 150 ଟଙ୍କା କିଲୋ କହୁଛନ୍ତି ଭାଇ ଉପରେ। ଘୁଷୁରି ମାଂସ ଅଛି, ନେବୁ କହୁଛି।